ତ ପିଲାମାନେ, ଆଜି ଆମେ ପଢ଼ିବା ହସ ଖେଳ ବହିର ପ୍ରଥମ ଭାଗ, ପ୍ରଥମ ଶ୍ରେଣୀ, ପାଠ ନମ୍ବର 10। ବିଷୟ ହେଲା ଉଇ। ତ ଚାଲ ପିଲାମାନେ, ଆଜି ଆମେ ଉଇ ବିଷୟରେ ପଢ଼ିବା। ତ ପିଲାମାନେ, ମୁଁ ଉଇ ବିଷୟରେ ପଢ଼ୁଛି ଏ କବିତାଟି, ତୁମେମାନେ ମୋ ଆଡ଼କୁ ଟିକିଏ ଧ୍ୟାନ ଦିଅ। ତାହେଲେ ଶୁଣ ପିଲାମାନେ, ଧ୍ୟାନ ଦେଇକି। ମୋ ନାଁଟି ଉଇ, ମାଟିରେ ଥାଇ, କାଠକୁ ଖାଇ ପେଟ ପୁରାଇ, ମୋ ନାଁଟି ଉଇ। ତ ପିଲାମାନେ, ଉଇ କେଉଁଠି ରହେ ପିଲାମାନେ? ଉଇ ମାଟିରେ ରହେ। କ'ଣ ଖାଏ ସେ? ମାଟିକୁ ଖାଏ, କାଠକୁ ଖାଏ ଆଉ ତା ପେଟ ପୁରାଇଥାଏ ପିଲାମାନେ। ହେଲା, ଉଇ କେଉଁଠି ରହେ ପିଲାମାନେ? ତା ଘର କେଉଁଠା? ଉଇ ହେଲା, ଉଇ ହୁଙ୍କା ଦେଖିଛ ସମସ୍ତେ? ହଁ, ସେଠି ଉଇ ରହିଥାଏ ପିଲାମାନେ। ତ ଉଇ ସମସ୍ତେ ଦେଖିଛ ନା? ହଁ, ସମସ୍ତେ ଦେଖିଥିବ। ହେଲା, ତ ଚାଲ ଦେଖ, ନ ଦେଖିଥିଲେ ବି ଦେଖ, ଏଇ ତୁମକୁ ଏଇ ଉଇ ଫଟୋଟି ଦେଖାଇ ଦେଉଛି। ଦେଖ ଦେଖ ପିଲାମାନେ, ଉଇ ଦେଖ କାଠକୁ କେମିତି ଖାଉଛି ପିଲାମାନେ। ଏ କାଠକୁ ଖାଏ, ମାଟିକୁ ଖାଏ। ଦେଖ ଦେଖ କେମିତି ଦେଖାଯାଉଛି। ଦେଖ ଉଇ, ଦେଖୁଛ ନା? ହଁ, ଠିକ୍ ଏହିପରି ଉଇ ଦେଖିବାକୁ ହେଲା। ତୁମେ ବୁଝିବା ପାଇଁ ମୁଁ ଏଇଟା ଫଟୋ ମାଧ୍ୟମରେ ତୁମକୁ ଦେଖାଇ ଦେଉଛି। ତ ଚାଲ ଆଗକୁ ପଢ଼ିବା ପିଲାମାନେ। ଇଟା ମାଟିର ଘର, ନଥାଏ ମୋ ପାଇଁ ଡର, ଚାଲ ଛପର ଘର କରଇ ନାର ଖାର, ଲୁଗାପଟାକୁ ଖାଇ ମୋ ନାଁଟି ଉଇ। ଇଟା ମାଟି ଘର ନଥାଏ ମୋ ପାଇଁ ଡର। ପିଲାମାନେ, ସେ ଇଟା ମାଟି ଘରକୁ ତ ଖାଇ ଦେଇଥାଏ ନା? ହଁ, ଉଇ ଖାଇ ଦେଇଥାଏ। ଚାଲ ଛପର ଘରକୁ ବି ସେ ଖାଇଥାଏ ପିଲାମାନେ। ଲୁଗାପଟା ଯଦି ପଡ଼ିଥିବ ବାହାରେ, ହେଲେ ସେ ଲୁଗାପଟାକୁ ମଧ୍ୟ ଖାଇଦେବ। ତୁମର ବହିପତ୍ରକୁ ମଧ୍ୟ ଖାଇଦେବ ପିଲାମାନେ। ବହିକୁ ବି ଖାଇଦେବ ଯଦି ବାହାରେ ଫୋପାଡ଼ି ଦେଇଥିବ। ସେଥିପାଇଁ ତୁମେ ବହିକୁ ଯତ୍ନର ସହିତ, ନିଜର ଲୁଗାପଟାକୁ ଯତ୍ନର ସହିତ ରଖିବ ପିଲାମାନେ। ଉଇ ଆଉ ଖାଇପାରିବ ନାହିଁ। ନିଜେ ଯଦି ତାକୁ ଯତ୍ନର ସହିତ ରଖିବ, ତାହେଲେ ଉଇ ଆଉ ଖାଇବ କି? ଉଇ ଖାଇବ ନାହିଁ। ଠିକ୍ ସେହିପରି ଦେଖ ପିଲାମାନେ, ଉଇର ଫଟୋ ଦେଖ। ଦେଖୁଛ ନା, କେତେ ଛୋଟ ଜୀବଟି ହେଲେ ମଧ୍ୟ ସେ ଅନେକ କିଛି ନଷ୍ଟ କରିଦେଇଥାଏ ପିଲାମାନେ। ଦେଖ, ଦେଖିଲ ନା? ଠିକ୍ ଅଛି ପିଲାମାନେ, ସମସ୍ତେ ଦେଖିଥିବ ଉଇ, ତୁମ ଘର ପାଖରେ ବି ଥିବ, ଦେଖିବ ଅଛି ନା? ହଁ, ସମସ୍ତେ ଦେଖିଛ। ଦେଖ କେତେ ସୁନ୍ଦର ଭାବରେ ଅଛନ୍ତି। ଦେଖ, ଏଇଟା ହେଲା ଉଇ ହୁଙ୍କା ପିଲାମାନେ। ଏଥିରେ ଉଇ ରହେ। ହେଲା।